Hello everyone, welcome to our YouTube channel Trishakti Education. ତ ଆଜି ଆମେ ଡିସ୍କସନ୍ କରିବା class 10 half sorry pre board examination, okay, pre board examination 2024ର, ଯାହାକି ଆପଣଙ୍କର ଆଜି ଅର୍ଥାତ୍ 18 ତାରିଖରେ ସାଇନ୍ସର ଏକ୍ଜାମ୍ ରହିଛି। ତ ତାହାର ଆମେ real question paper with answer discussion କରିବା। ତା ଆଗରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ଏବେ ହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ତ କପିରାଇଟ୍ ଅବସ୍ଥା ସେଟ୍ ସି। ସମୟ କେତେ ରହିବ ନା 1 ଘଣ୍ଟା 30 ମିନିଟ୍। ଫୁଲ୍ ମାର୍କ ରହିବ 50, ଯାହାକି ଆପଣମାନେ ଦେଖିପାରୁଥିବେ। 2024ର ହେଲା 100% ରିଏଲ୍ ପ୍ରଶ୍ନପତ୍ର, କ୍ଲାସ୍ ଏକ୍ସ ଫାର୍ଷ୍ଟ ସେଟ୍, ସାଧାରଣ ବିଜ୍ଞାନ ଦ୍ୱିତୀୟ ପତ୍ର, ପ୍ରଶ୍ନ ସଂଖ୍ୟା 5। ମୁଁ ଦେଇଥିବା ପୃଷ୍ଠ ସଂଖ୍ୟା 5ରୁ 16। ନେମ୍ ଅଫ୍ the student ଲେଖିବେ, roll name of the school, roll number, section, signature the invigilator. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନ ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଏଇଟା ହେଉଛି କ'ଣ ନା ପ୍ରଶ୍ନର ମୂଲ୍ୟାୟନ। ଏଇଟା 4 ମାର୍କ କିମ୍ବା 3 ମାର୍କ କିମ୍ବା 2 ମାର୍କ କିମ୍ବା 1 ମାର୍କ। ତ ଏଇଟା ହେଉଛି ଆପଣଙ୍କର ମୂଲ୍ୟାୟନ। ଆଧୁନିକ ପର୍ଯ୍ୟାୟ ସାରଣୀ, ଫାର୍ଷ୍ଟ 1 ନମ୍ବର କୋଉ କ୍ୱେଶ୍ଚନ୍ କ'ଣ ରହିଛି ନା ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ଚାରୋଟି ପ୍ରଭେଦ ଲେଖ। ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ଚାରୋଟି ପ୍ରଭେଦ ଲେଖିବ। କେତୋଟି? ଚାରୋଟି ପ୍ରଭେଦ ଲେଖିବ। ଓକେ, ନେକ୍ସଟ କିମ୍ବାରେ ରହିଛି, ଏକ ବୈଦ୍ୟୁତ ମଟର ନାମାଙ୍କିତ ଚିତ୍ର ଅଙ୍କନ କର, ଏ କିପରି କାର୍ଯ୍ୟ କରେ ବୁଝ, ଗଠନ ବର୍ଣ୍ଣନା ଅନାବଶ୍ୟକ। ଓକେ, ତ ଏହାର ଆନ୍ସର ଦେଖିବା। ଯଦି ଆପଣଙ୍କୁ ଏହା କ୍ଲିୟର ଦେଖାଯାଉନି, ଏଠି ମଧ୍ୟ ରିଡ୍ କରିପାରିବେ, ଲେଖିଦେଇଛି ମୁଁ। ଆଧୁନିକ ପର୍ଯ୍ୟାୟ ସାରଣୀ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟ ଚାରୋଟି ପ୍ରଭେଦ ଲେଖ। 4 ମାର୍କ କ୍ୱେଶ୍ଚନ୍ କିମ୍ବା ଲେଖିପାରିବ। ଏକ ବିଦ୍ୟୁତ ମଟର ନାମାଙ୍କିତ ଚିତ୍ର ଅଙ୍କନ କର, ଏହା କିପରି କାର୍ଯ୍ୟ କରେ ବୁଝାଅ। ଓକେ, ତ ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ଦେଖନ୍ତୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏମିତି ଆଧୁନିକ ପର୍ଯ୍ୟାୟ ସାରଣୀ ଲେଖିଦେଲେ। ଏଥିରେ 7ଟି ପର୍ଯ୍ୟାୟ, 9ଟି ଗ୍ରୁପ୍ ରହିଛି। ଏଥିରେ 7ଟି ପର୍ଯ୍ୟାୟ, 18ଟି ଗ୍ରୁପ୍ ରହିଛି। ଫାର୍ଷ୍ଟ ପଏଣ୍ଟ, ପାରମାଣବିକ ବସ୍ତୁତ୍ୱକୁ ଭିତ୍ତି କରି ଏହି ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ। ପାରମାଣବିକ କ୍ରମାଙ୍କକୁ ଭିତ୍ତି କରି ଏହି ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ। ନେକ୍ସଟ, ଏହି ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିକ ସ୍ଥାନ ଫାଙ୍କା ରଖାଯାଇଥିଲା। ଏହି ପର୍ଯ୍ୟାୟ ସାରଣୀରେ କୌଣସି ଫାଙ୍କା ସ୍ଥାନ ରଖାଯାଇ ନାହିଁ। ନେକ୍ସଟ, ଏହି ପର୍ଯ୍ୟାୟ ସାରଣୀରେ ମୋଟ 63ଟି ମୌଳିକ ସ୍ଥାନ ପାଇଥିଲା। ଏହି ପର୍ଯ୍ୟାୟ ସାରଣୀରେ ମୋଟ 63 ମୌଳିକରୁ ଅଧିକ ସଂଖ୍ୟକ ମୌଳିକ ସ୍ଥାନିତ ହୋଇଥିଲା। ଓକେ, ତ ଏଇଟା ଥିଲା ଯାହାକି ଚାରିଟା ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। ନେକ୍ସଟ କ୍ୱେଶ୍ଚନ୍ ରହିଥିଲା ବୈଦ୍ୟୁତିକ ମଟର। ତ ତାର ଆନ୍ସର ଦେଖିବା। ତାର ଆନ୍ସର ଦେଖନ୍ତୁ, ଏକ ସରଳ ବୈଦ୍ୟୁତିକ ମଟର ନାମାଙ୍କିତ ଚିତ୍ର କର, ଏହାର କାର୍ଯ୍ୟପ୍ରଣାଳୀ ବୁଝାଅ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିତ୍ର। କାର୍ବନ ବୃଷ, ସ୍ଥାୟୀ ଚୁମ୍ବକ, ବିଖଣ୍ଡିତ ବଳୟ, ବ୍ୟାଟେରୀ, ସୁଇଚ୍, ଆର୍ମେଚର। ତ ସମସ୍ତେ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ଏଠି କିଛି ପଏଣ୍ଟ ଲେଖା ହେଇଛି। ବ୍ୟାଟେରୀ ବିଦ୍ୟୁତ ସ୍ରୋତ ବ୍ରସ୍ ଏକ୍ସ ମାଧ୍ୟମରେ କୁଣ୍ଡଳୀ ABCD ମଧ୍ୟ ପ୍ରବେଶ କରେ, ୱାଇ ମାଧ୍ୟମରେ କୁଣ୍ଡଳୀ ମଧ୍ୟ ସ୍ଥାନ ପ୍ରସ୍ଥାନ କରିଥାଏ। ବିଦ୍ୟୁତ ସ୍ରୋତ ବାହୁ ଏବିରେ AB ଆଡ଼କୁ ଓ ସିଡିରେ CD ଆଡ଼କୁ ପ୍ରବାହିତ ହୋଇଥାଏ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ AB ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଏହାକୁ ତଳ ଆଡ଼କୁ ଠେଲୁଥିବା ବେଳେ CD ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଟିକେ ଏହାକୁ ଉପରକୁ ଠେଲିଥାଏ। IV point ରହିଛି, ଭି ପଏଣ୍ଟ ରହିଛି, ଏମିତି ଲେଖିବେ। ଓକେ, ମୁଁ ଦେଖେଇ ଦେଉଛି, ସ୍କ୍ରିନସଟ୍ ନେଇପାରିବେ। ଭି ରହିଛି, ପ୍ରତି ଅର୍ଦ୍ଧଘୂର୍ଣ୍ଣ ପରେ ବିଦ୍ୟୁତ ସ୍ରୋତ ଦିଗ ବଦଳି ଚାଲିବ, କୁଣ୍ଡଳୀ ଅକ୍ଷ ଘଣ୍ଟା ଘଣ୍ଟାରେ ବିପରୀତ ଦିଗ ଅନବରତ ଘୁରି ଚାଲିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରତିସରଣାଙ୍କ କ'ଣ? ଏହା ମାଧ୍ୟମ ଗୁଡ଼ିକ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପରମ ପ୍ରତିସରଣାଙ୍କ କ'ଣ? ଏହାର ସୂତ୍ରଟି ଲେଖ। କିମ୍ବା ହୋମୋଲୋଗସ୍ ଶ୍ରେଣୀ କହିଲେ କ'ଣ ବୁଝ? ଆଲକିନ୍ର ହୋମୋଲୋଗସ୍ ଶ୍ରେଣୀକୁ କ'ଣ କୁହାଯାଏ? ଶ୍ରେଣୀକୁ ବୁଝାଅ। ଏହି ଶ୍ରେଣୀର ରାସାୟନିକ ଧର୍ମ କାହିଁକି ସମାନ ରହେ? ଯଦି କ୍ଲିୟର ଦେଖାଯାଉନି, ଏଠି ମଧ୍ୟ ଆପଣ ଦେଖିପାରିବେ। ପ୍ରତିସରଣାଙ୍କ କ'ଣ? ଏହା ମାଧ୍ୟମ ଗୁଡ଼ିକର ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପରମ ପ୍ରତିସରଣାଙ୍କ କ'ଣ? ଏହାର ସୂତ୍ରଟି ଲେଖ, ଯାହାକି ଆପଣଙ୍କୁ 4 ମାର୍କ ରହିଛି। କେତେ ମାର୍କ? 4 ମାର୍କ। ହୋମୋଲୋଗସ୍ ଶ୍ରେଣୀ କହିଲେ କ'ଣ ବୁଝ? ଆଲକିନ୍ ହୋମୋଲୋଗସ୍ ଶ୍ରେଣୀକୁ ବୁଝାଅ। ଏସବୁ ରାସାୟନିକ ଧର୍ମ କାହିଁକି ସମାନ ରହେ? ଓକେ, ତ ଏହାର ଆନ୍ସର ଦେଖିପାରୁଥିବେ। ଗୋଟିଏ ମାଧ୍ୟମର ପରମ ପ୍ରତିସରଣକୁ ସରଳ ଭାବରେ ସେହି ମାଧ୍ୟମରେ ପ୍ରତିସରଣ କୁହାଯାଏ। ମନେକର ପ୍ରଥମ ମାଧ୍ୟମରେ ଆଲୋକର ବେଗ V1, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2। ପ୍ରଥମ ମାଧ୍ୟମ ଦ୍ୱାରା ଦ୍ୱିତୀୟ ମାଧ୍ୟମ ପ୍ରତିସରଣକୁ ଆଲୋକର ପ୍ରଥମ ମାଧ୍ୟମରେ ବେଗ ଦ୍ୱିତୀୟ ମାଧ୍ୟମ ବେଗ ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ଏହି ପ୍ରତିସରଣକୁ N21 ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। N20 ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଦ୍ୱିତୀୟ ମାଧ୍ୟମର ବେଗ V1 by V2।
ଯଦି N2 ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମ ପ୍ରତିସରଣାଙ୍କ ହୁଏ, N2L ଆଲୋକ ଦ୍ୱିତୀୟ ମାଧ୍ୟମର ବେଗ, ଆଲୋକ ପ୍ରଥମ ମାଧ୍ୟମ ବେଗ V2 by V1। ଯଦି ପ୍ରଥମ ମାଧ୍ୟମର ଶୂନ୍ୟ ହୁଏ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମ ପ୍ରତିସରଣାଙ୍କୁ ଦ୍ୱିତୀୟ ମାଧ୍ୟମ ପ୍ରତିସରଣାଙ୍କ କୁହାଯାଏ। ଏନ୍ ସମାନ ଆଲୋକର ବାୟୁର ଦିଗ ବାଇ ଆଲୋକ ମାଧ୍ୟମର ବେଗ, ବାକି C Bai ଭି। ଓକେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଏଠି ମଧ୍ୟ ଲେଖାଯାଇଛି। ହୋମୋଲୋଗସ୍ କାହାକୁ କୁହାଯାଏ, ଯାହାକି ଏଇଠୁ ଆପଣଙ୍କର ଏତିକି ପଏଣ୍ଟ ରହିଛି, ଲେଖିପାରିବେ। ଆଉ ନେକ୍ସଟ ଏଠି କିଛି ପଏଣ୍ଟ ବାଛିକି ଲେଖିପାରିବେ। ଓକେ, ଦେଖିଦେଉଛି ମୁଁ ଆପଣଙ୍କୁ, ଦେଖିପାରିଲେ। ନେକ୍ସଟ ଦେଖିବା। ସଂକ୍ଷାରଣ କ'ଣ? ଏହାଦ୍ୱାରା ଧାତୁ ଗୁଡ଼ିକ କି କ୍ଷତି ଘଟେ ଲେଖ। ଏହାର ଗୋଟିଏ ପ୍ରତିକାର ଲେଖ, 3 ନମ୍ବର। ତାପରେ ଗୃହ ବିଦ୍ୟୁତ ପରିପଥ କିପରି କରାଯାଇଥାଏ ସଂକ୍ଷେପରେ ବର୍ଣ୍ଣନା କର। ଏହାର କ୍ଲିଅର ମଧ୍ୟ ଦେଖିପାରିବେ। ଦେଖ, ସଂକ୍ଷାରଣ କ'ଣ, ଏହାଦ୍ୱାରା ଧାତୁ ଗୁଡ଼ିକ କିପରି କ୍ଷତି ଘଟେ ଲେଖ, ଏହାର ପ୍ରତିକାର ଲେଖ, କିମ୍ବା ଗୃହ ବିଦ୍ୟୁତ ପରିପଥ କରାଯାଇଥାଏ ସଂକ୍ଷେପରେ ବର୍ଣ୍ଣନା କର, ଯାହାକି 3 ମାର୍କ ରହିଛି। ଓକେ, ଏହାର ଆନ୍ସର ଦେଖନ୍ତୁ। ସଂକ୍ଷାରଣ ବିଷୟରେ କିଛି ପଏଣ୍ଟ ଲେଖାଯାଇଛି। ଏଇଟା first point, second point, then third point, ଏଇଟା fourth point. Okay, fourth point ପରେ ପ୍ରତିରୋଧ ପଦ୍ଧତି। ପ୍ରତିରୋଧ ପଦ୍ଧତି ମଧ୍ୟ ଏଇଟା ଗୋଟେ ପଏଣ୍ଟ ରହିଛି, ସେଇ ପଏଣ୍ଟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 20 ସେଣ୍ଟିମିଟର, 30 ସେଣ୍ଟିମିଟର ଲେଖାଯାଇନାହିଁ, ବାକି ଏଠି 20 ସେଣ୍ଟିମିଟର, ଦେନ୍ 30 ସେଣ୍ଟିମିଟର, ଦେନ୍ 40 ସେଣ୍ଟିମିଟର। ଓକେ, ଫୋକସ୍ ଦୂରତା ବିଶିଷ୍ଟ ତିନୋଟି ଉତ୍ତଳ ଲେନ୍ସର ସୃଷ୍ଟି ପାୱାର କଳନା କର, କିମ୍ବା ଲେଖିପାରିବ N2 ଅଣୁ କିପରି ଗଠିତ ହୁଏ ଚିତ୍ର ସହ ବୁଝାଅ, ଯାହାକି ଆପଣଙ୍କୁ କେତେ 3 ମାର୍କ ରହିଛି। ଓକେ, N2 ଅଣୁ କିପରି ଗଠିତ ହୁଏ ଚିତ୍ର ସହ ବୁଝାଅ, 3 ମାର୍କ ରହିଛି। ଏହାର ଆନ୍ସର ଦେଖିବା। ଏହାର ଆନ୍ସର ଏଇଭଳି ଚିତ୍ର ଗୋଟେ ରହିବ, ଦୁଇଟି ନାଇଟ୍ରୋଜେନ୍ ପରମାଣୁ N2 ଅଣୁ, ଏଭଳି ଚିତ୍ର ଗୋଟେ ରହିବ। ଆଉ ଏଥିରେ ଗୋଟେ ଅକ୍ସିଜେନ୍ ପରମାଣୁ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଥିବା ବନ୍ଧର ପ୍ରକୃତିକୁ ଦର୍ଶାଇ ଏବେ ଗୋଟିଏ ଜଳ ଅଣୁ ଚିତ୍ରଣ କରିପାରିବ। ଅଣୁରେ ଏକ ବନ୍ଧ ରହିଛି ନା ଦୁଇ ବନ୍ଧ ରହିଛି। ଓକେ, ଏଠି ମଧ୍ୟ ସ୍କ୍ରିନସଟ୍ ନେଇପାରିବ, ଦେନ୍ ଏଠି ସ୍କ୍ରିନସଟ୍ ନେଇଯାଇପାରିବେ, ନହେଲେ ବହିରୁ। ନେକ୍ସଟ ରହିଛି 6 ଓମ୍ର ତିନୋଟି ପ୍ରତିରୋଧକ କିପରି ସଂଯୋଗ କଲେ ସମୂହ ପ୍ରତିରୋଧର 4 ଓମ୍ର ହେବ, ଚିତ୍ର ସହ ବୁଝାଅ, କିମ୍ବା ଲେଖିପାରିବେ ସଂଶ୍ଳେଷଣ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଏହାର ଆନ୍ସର ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଏହାର ଆନ୍ସର ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓକେ, ଏହାର ଆନ୍ସର ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଏଇଟା 3 ମାର୍କ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାସାୟନିକ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଥିଲା, ସଂଶ୍ଳେଷଣ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଓକେ, ଦେଖନ୍ତୁ, ବିସ୍ଥାପନ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ସେହି ମୌଳିକ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖିପାରିଲେ? ଉଦାହରଣ Zn plus USO4, ZnSO plus U, Pb plus UCl2, PbCl2 plus U। ଏଠି ଉଦାହରଣ ଗୋଟେ ପାଇଗଲେ। ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେତୋଟି ଉଦାହରଣ ଆଲୋଚନା କରିବା। C plus O2 CO2, 2H2 plus O2 2H2O। Okay, ଉଦାହରଣ ସବୁ ଦେଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏମିଟର ଭୋଲ୍ଟମିଟର କ'ଣ, ଏହା ପରିପଥରେ କିପରି ସଂଯୋଗ କରାଯାଏ, ଚାଳିଶା କ'ଣ, ଏହାର ନିରାକରଣ କିପରି କରିବ, ଯାହାକି ଏଇଟା ଆପଣଙ୍କ 2 ମାର୍କ ରହିଛି। କେତେ ମାର୍କ? 2 ମାର୍କ। ଲେଖା ଅଛି ଏମିଟର ଭୋଲ୍ଟମିଟର କ'ଣ, ଏହାକୁ ପରିପଥରେ କିପରି ସଂଯୋଗ କରାଯାଏ, କିମ୍ବା ଚାଳିଶା କ'ଣ, ଏହାର ନିରାକରଣ କିପରି କରିବ, ଯାହାକି 2 ମାର୍କ ରହିଛି। ଓକେ, ତ ଆନ୍ସର ଦେଖିବା। ଏମିଟର କ'ଣ ନା ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାକୁ ଏମିଟର କୁହନ୍ତି। କ'ଣ? ଏମିଟର। ଏହାକୁ ପରିପଥ ସହ ଧାଡ଼ି ବା ପଙ୍କ୍ତିରେ ସଂଯୋଗ କରାଯାଏ। ପରିପଥରେ ବିଦ୍ୟୁତ ସ୍ରୋତ ବ୍ୟାଟେରୀ ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଏମିଟର ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହେଉଅଛି। ଏଠି ଗୋଟେ ଚିତ୍ର ହେଇଛି, 3ରେ ଦେଖିପାରିବେ। ଚାଳିଶା କ'ଣ? ବୟସ ବଢ଼ିଗଲେ, ଅର୍ଥାତ୍ ପ୍ରାୟ 40 ବର୍ଷ ପାଖାପାଖି ବା ଅଧିକ ହୋଇଗଲେ ନିକଟ ବସ୍ତୁ ଦେଖିବାରେ ଅସୁବିଧା ହୁଏ। ଏପରି ଦୃଷ୍ଟିଦୋଷକୁ ଚାଳିଶା କୁହାଯାଏ। ଓକେ, କାରଣ ବୟସ 40 ପାଖାପାଖି ହେଲେ କିଛି ବ୍ୟକ୍ତିଙ୍କ ଚକ୍ଷୁରେ ସିଲିଆରୀ ମାଂସପେଶୀ କ୍ରମଶଃ ଦୁର୍ବଳ ହୋଇଯାଏ। ଚକ୍ଷୁ ଲେନ୍ସ ତା'ର ସମାୟୋଜନ କ୍ଷମତା ହରାଇ ବସେ। ସମୟ ସମୟେ ଜଣେ ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଦୂରଦୃଷ୍ଟି ରହିଥାଏ। ନିରାକରଣ: ଚାଳିଶା ଦୃଷ୍ଟିଦୋଷ ନିରାକରଣ ପାଇଁ ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା ପାଇଁ ଚକ୍ଷୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଉଭୟ ସମୀପ ଦୃଷ୍ଟି ଦୂରଦୃଷ୍ଟି ଦୋଷ ଉଭୟ ଥିବା ବ୍ୟକ୍ତିମାନଙ୍କ ପାଇଁ ଚଷମାରେ ଦୁଇ ପ୍ରକାର ଲେନ୍ସ ଏକାଠି ରଖାଯାଇଥାଏ। ତଳ ଲେନ୍ସରେ ନିକଟ ବସ୍ତୁକୁ ଦେଖନ୍ତି ବହି ପଢ଼ନ୍ତି ଉପର ଲେନ୍ସରେ। ତ ଏଠି ଥିଲା କ'ଣ ନିରାକରଣର ପଦ୍ଧତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, 10 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣ ଏକ ବସ୍ତୁ 20 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବର ଅବସ୍ଥିତି ପ୍ରକୃତି ପରିବର୍ଦ୍ଧ ନିର୍ଣ୍ଣୟ କର କିମ୍ବା ସହସଂଯୋଜୀ ଯୌଗିକର ଧର୍ମ ଗୁଡ଼ିକ ଲେଖ। ତାର ଆନ୍ସର ଦେଖିନେବା। ଏହା ମଧ୍ୟ ଏଠି ଆପଣ ଦେଖିପାରିବେ, 10 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣ ଏକ ବସ୍ତୁ 20 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବ ଅବସ୍ଥିତି ପ୍ରକୃତି ପରିବର୍ତ୍ତନ ନିର୍ଣ୍ଣୟ କର କିମ୍ବା ସହସଂଯୋଜୀ ଯୌଗିକର ଧର୍ମ ଗୁଡ଼ିକ ଲେଖ। ଏହାର ଆନ୍ସର ଦେଖନ୍ତୁ, ସହସଂଯୋଜୀ ଯୌଗିକ ଧର୍ମ, ଏଗୁଡ଼ିକ ସାଧାରଣତଃ ତରଳ ବା ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଏଗୁଡ଼ିକର ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏଗୁଡ଼ିକ ବିଦ୍ୟୁତ କୁପରିବାହୀ। ଏଗୁଡ଼ିକ ଜଳରେ ଅଦ୍ରବଣୀୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ପେଣ୍ଟେନ୍ର କେତୋଟି ଆଇସୋମାର ନାମ ଗ୍ରାଫିକ୍ସ ଟ୍ରାଫିକ୍ ସଂକେତ ଲେଖ। ଜାରଣ ପ୍ରତିକ୍ରିୟା ଦୁଇଟି ଉଦାହରଣ ଲେଖ। କ୍ଲିୟର ଦେଖାଯାଉନି, ଏଠି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ପେଣ୍ଟେନ୍ର ତିନୋଟି ଆଇସୋମାର ନାମ, ଟ୍ରାଫିକ୍ ସଂକେତ ଲେଖ, ଜାରଣ ପ୍ରତିକ୍ରିୟା ଦୁଇଟି ଉଦାହରଣ ଲେଖ। ଇଏ ଆପଣଙ୍କର 2 ମାର୍କ ରହିଛି। କେତେ ମାର୍କ? 2 ମାର୍କ। ଓକେ, ଏହାର ଆନ୍ସର ଦେଖିନେବା। ଏହାର ଆନ୍ସର ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଓକେ, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ, 1 କିଲୋୱାଟ୍ ଆୱାରକୁ ଜୁଲରେ ପରିଣତ କର। ଏକ କିମ୍ବା ଏକ ମୌଳିକର ପରମାଣୁ କ୍ରମାଙ୍କ 20, ଏହାର ଇଲେକ୍ଟ୍ରନ୍ ସଂରଚନା ଲେଖି ଏହାର ଅକ୍ସାଇଡ୍ କ୍ଲୋରାଇଡ୍ର ସଂକେତ ଲେଖ। ଏଠି ମଧ୍ୟ ଦେଖିପାରିବେ, 1 କିଲୋୱାଟ୍ ଆୱାରକୁ ଜୁଲରେ ପରିଣତ କର, ଯାହାକି ଆପଣଙ୍କ 2 ମାର୍କ ରହିଛି। ଆଉ ଏକ ମୌଳିକର ପରମାଣୁ କ୍ରମାଙ୍କ 20, ଏହାର ଇଲେକ୍ଟ୍ରନ୍ ସଂରଚନା ଲେଖ, ଏହାର ଅକ୍ସାଇଡ୍ କ୍ଲୋରାଇଡ୍ ସଂକେତ ଲେଖ। ଓକେ, ଏହାର ଆନ୍ସର ଦେଖିନେବା। 1 କିଲୋୱାଟ୍ ଆୱାର 1000 into kilowatt hour, 3.6 into 10 to power 6 watt, ତ 3.6 into 10 to power 6 joule. Okay, ଏଇଟା ହେଉଛି ବହିରେ ମଧ୍ୟ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଇପାରିବେ, ନହେଲେ ବହିରେ ମଧ୍ୟ ଫାଇଣ୍ଡ କରିକି ଦେଖିପାରିବେ। ନେକ୍ସଟ, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି ସମ୍ବନ୍ଧରେ ଆଲୋଚନା କର କିମ୍ବା ସପୁଷ୍ପକ ଆବୃତ ବୀଜ ଉଦ୍ଭିଦର ସମାୟନ ପ୍ରକ୍ରିୟା ବୁଝ। ସେଟା ଥିଲା ଫିଜିକାଲ ସାଇନ୍ସ, ଏଇଟା ହେଉଛି ଲାଇଫ୍ ସାଇନ୍ସ। ତ ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର ଦେଖିବା, ଯେ ଆପଣଙ୍କୁ 4 ମାର୍କ ରହିଛି। କ୍ଲିୟର ମଧ୍ୟ ଦେଖିପାରିବେ। ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି ସମ୍ବନ୍ଧରେ ଆଲୋଚନା କର, ସପୁଷ୍ପକ ଆବୃତ ଜୀବ ଉଦ୍ଭିଦର ସମାୟନ ପ୍ରକ୍ରିୟା ବୁଝ। ଯେ କେତେ? 4 ମାର୍କ ରହିଛି। କେତେ? 4 ମାର୍କ ରହିଛି। ଓକେ, ନେକ୍ସଟ ଏହାର ଆନ୍ସର ଦେଖିବା। ଦେଖ, ସମାୟନ ପ୍ରକ୍ରିୟା। ସମାୟନ ପ୍ରକ୍ରିୟାର ପ୍ରାରମ୍ଭରେ ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିଲା ପରେ ତାହାର ବାହାର ଆବରଣଟି ଫାଟିଯାଏ। ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାର ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହାର ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ସମବିଭାଜନ ପ୍ରକ୍ରିୟା ବିଭାଜିତ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। ପରାଗ ନଳୀରେ କିଛି କୋଷରସ ସହ ଦୁଇଟି ପୁଂଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। 3 ପଏଣ୍ଟ ଅଛି, କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀ ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି। ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏହାକୁ ସମାୟନ କୁହାଯାଏ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ନେକ୍ସଟ ଆଇବି ପଏଣ୍ଟ, ଅନ୍ୟ ପୁଂଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ଏହାପରେ ନଳୀ ନ୍ୟଷ୍ଟିଟି ପରାଗ ନଳୀ ମଧ୍ୟରେ ନଷ୍ଟ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଥିଲା କ'ଣ ନା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କାହାକୁ କୁହାଯାଏ? ଏହାର ଆନ୍ସର ଦେଖନ୍ତୁ। ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତି ବିଜ୍ଞାନ ଆଦି ବିଷୟର ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ଭାବନ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କରିଛନ୍ତି। ଏହି ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ଓକେ, ନେକ୍ସଟ ଖ ନମ୍ବର କ୍ୱେଶ୍ଚନ୍ ଅଛି, ପରିବେଶ ସମ୍ପର୍କିତ ସମସ୍ୟାର ପ୍ରଭାବ ବର୍ଣ୍ଣନା କର, ଜଳଛାୟା ପରିଚାଳନା କର, ଜଳଛାୟା ପରିଚାଳନା ପଦକ୍ଷେପ ଆଲୋଚନା କର। ଯାହାକି ଆପଣଙ୍କର କେତେ? 4 ମାର୍କ ରହିଛି। କେତେ? 4 ମାର୍କ। ଓକେ, ଏହାର କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବେ। ପରିବେଶ ସମ୍ପର୍କିତ ସମସ୍ୟାର ପ୍ରଭାବ ବର୍ଣ୍ଣନା କର, ଜଳଛାୟା ପରିଚାଳନା କର, ଜଳଛାୟା ପରିଚାଳନା ପଦକ୍ଷେପ ଆଲୋଚନା କର, ଯାହାକି 4 ମାର୍କ ରହିଛି। ଏଠି ଦେଖିପାରୁଥିବେ, ଲେଖାଯାଇଛି ମଧ୍ୟ। ଏହାର ଆନ୍ସର ଦେଖିବା। ପରିବେଶ ସମସ୍ୟା ଗୁଡ଼ିକ କ'ଣ? ପରିବେଶ ସମସ୍ୟା ଗୁଡ଼ିକ ହେଉଛି ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀ ବନ୍ଧ ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ହ୍ରାସ ପାଉଛି। ଜଙ୍ଗଲ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ଘଟୁଛି। ଶୀତଳକରଣ ଯନ୍ତ୍ର ବିରୁଦ୍ଧ କ୍ଲୋରୋଫ୍ଲୋରୋକାର୍ବନ ଓଜୋନ ସ୍ତର ଛିଦ୍ର ସୃଷ୍ଟି କରୁଛି। ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଅନ୍ୟ ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ସବୁଜ କୋଠରୀ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ବିଶ୍ୱ ତାପନର କାରଣ ହେଉଛି। ବିରେ ରହିଛି କଳକାରଖାନା ମୋଟର ଯାନ ନିର୍ଗତ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ସହିତ ମିଶି ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇ ଅମ୍ଳ ବର୍ଷା ସୃଷ୍ଟି କରୁଛି। ବିଆର ରହିଛି ପ୍ରତିଦିନ ସହରାଞ୍ଚଳରେ ସୃଷ୍ଟି ହେଉଥିବା ଗଦା ଗଦା କଠିନ ବର୍ଜ୍ୟବସ୍ତୁ ସମସ୍ୟା ସୃଷ୍ଟି କରୁଛି। ପ୍ଲାଷ୍ଟିକ୍ ନିର୍ମିତ ତଥା ପରଦା, ଅନ୍ୟ ରାସାୟନିକ ପଦାର୍ଥ, ଧାତୁ ନିର୍ମିତ ପଦାର୍ଥ ଆଦି ଜୈବ ଅବନମିତ ଅକ୍ଷମ। ଏହା ପରିବେଶର ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇପାରେ ନାହିଁ। ଏଗୁଡ଼ିକ ପରିବେଶରେ ଜମା ହୋଇ ରହେ। ଦେନ୍ ବି 3 ରହିଛି, ଏହି ପଦାର୍ଥ ମଧ୍ୟ କିଛି ଖାଦ୍ୟ ଶୃଙ୍ଖଳା ମାଧ୍ୟମରେ ଜୀବମାନଙ୍କ ଶରୀରରେ ପ୍ରବେଶ କରି ଜୈବ ପରିବର୍ତ୍ତନ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଥିଲା ଜଳଛାୟା ପରିଚାଳନା କ'ଣ? ଓକେ, ଉତ୍ତର ଦେଖନ୍ତୁ। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶରେ ବୃଦ୍ଧି କରିବା ପାଇଁ ଜଳର ବର୍ଷା ଜଳ ଭୂତଳ ଜଳ ପାଇଁ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁଷୁମ୍ନା କାଣ୍ଡର ଅବସ୍ଥିତି କାର୍ଯ୍ୟ ଲେଖ ଓ ସଂସତି ତତ୍ତ୍ୱ ବୁଝାଅ। ଆପଣଙ୍କର 3 ମାର୍କ ରହିଛି। କେତେ ମାର୍କ? 3 ମାର୍କ। ଏଠି ମଧ୍ୟ ଭଲ ଭାବେ ଲେଖାଯାଇଛି। ସୁଷୁମ୍ନା କାଣ୍ଡର ଅବସ୍ଥିତି କାର୍ଯ୍ୟ ଲେଖ, ସଂସତି ତତ୍ତ୍ୱ ବୁଝ। 3 ମାର୍କ ଯାହାକି ଆପଣଙ୍କର ରହିଛି। ଦେଖନ୍ତୁ ଏହାର ଆନ୍ସର। ସୁଷୁମ୍ନା ଶେଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡ ପରିଣତ ହୋଇଛି। ଏହା ମେରୁଦଣ୍ଡ ହାଡ଼ ଭିତରେ ରହିଛି। ଫମ୍ପା ପ୍ରାୟ 45 ସେଣ୍ଟିମିଟର ଲମ୍ବ ସୁଷୁମ୍ନା କାଣ୍ଡ ମେନିଞ୍ଜେସ୍ ଦ୍ୱାରା ଆବୃତ। ଏହାର ଭିତରେ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ। ସେରିବ୍ରୋସ୍ପାଇନାଲ ରସ। ଓକେ, ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯାଇ ମସ୍ତିଷ୍କ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଏହା ସ୍ତ୍ରୀ ରହିଛି। ଏହାଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫଡ଼ି ଗଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ପୋକଟିଏ ଉଡ଼ି ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ କରେ। ଓକେ, ନେକ୍ସଟ, ସଂସତି ତତ୍ତ୍ୱ କାହାକୁ କୁହାଯାଏ? ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ। ଏଥିଯୋଗୁଁ ପତ୍ର ଫଳକରେ ଜଳ ବିସରଣ ଚାପ କମିଯାଏ। 2 ପଏଣ୍ଟ ରହିଛି, ବିସରଣ ଚାପ ହ୍ରାସ ଯୋଗୁଁ ଜଳ ପତ୍ର ଶିରା ପ୍ରଶିରାରୁ ପତ୍ର ଫଳକ ମଧ୍ୟକୁ, କାଣ୍ଡର ଜାଇଲେମରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ଜଳ ଅଣୁ ଜଳ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ, ଜଳ ଅଣୁ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ଛିନ୍ନ ହୁଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗ୍ଲୋବାଲ ୱାର୍ମିଂର କାରଣ ପ୍ରଭାବ ଲେଖ, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ଉଦ୍ଦେଶ୍ୟ ଲେଖ। ଏଠି ମଧ୍ୟ ଦେଖିପାରିବେ, କ୍ଲିୟର ଭାବେ ଲେଖାଯାଇଛି। 3 ମାର୍କର ଗ୍ଲୋବାଲ ୱାର୍ମିଂର କାରଣ ପ୍ରଭାବ ଲେଖ କିମ୍ବା ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ଉଦ୍ଦେଶ୍ୟ ଲେଖ। ଏହାର ଆନ୍ସର ଦେଖିନେବା। ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନା ସାମିଲ କରି ଜଙ୍ଗଲ ସମ୍ପଦ ରକ୍ଷଣାବେକ୍ଷଣ ପରିଚାଳନା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। 2 ରହିଛି, ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦ୍ଧ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଉଛି। 3 ରହିଛି, ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମୟରେ ସ୍ଥାନୀୟ ଅଂଶୀଦାରମାନଙ୍କୁ ସରକାରଙ୍କ ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋବର ଗ୍ୟାସ୍ ପ୍ଲାଣ୍ଟର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ମଣିଷ ଶୁକ୍ରାଣୁ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ତ ଏହାର ଏଠି ମଧ୍ୟ ଲେଖାଯାଇଛି, ଦେଖିପାରିବେ। ଗୋବର ଗ୍ୟାସ୍ ପ୍ଲାଣ୍ଟ ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ଓକେ, ତ ଏହାର ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରିବାର ଅଛି। ଏଇଟା ଆପଣମାନେ ବୁକ୍ରୁ ମଧ୍ୟ ଫାଇଣ୍ଡ କରିକି ଲେଖିପାରିବେ। ଦେଖନ୍ତୁ, ଚିତ୍ର ଟିକେ ଭଲସେ ଦେଖି ନିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ। ନେକ୍ସଟ, ଶୁକ୍ରାଣୁର ମଣିଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏଠି ଏକ୍ରୋଜୋମ୍ ଲେଖାଯାଇଛି, ନ୍ୟଷ୍ଟି, ସେଣ୍ଟ୍ରିଅଲ, ନେକ୍, ମାଇଟୋକଣ୍ଡ୍ରିଆ। ଏଠି ଆପଣମାନେ ଦେଖିପାରୁଥିବେ ହେଡ୍ ଲେଖାଯାଇଛି, ଏଟା ହେଡ୍। ଓକେ, ହେଉଛି ମିଡଲ୍ ପିସ୍, ଦେନ୍ ଏଇଟା ଟେଲ୍।
ଶୁକ୍ରାଣୁ। ଓକେ, ଏମିତି ଚିତ୍ରଟି ବହୁତ ଭଲ ଭାବରେ କରିଦେବେ, ଆପଣଙ୍କୁ 5ରୁ 5 ମାର୍କ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ, ଏହା କିପରି ଗଠିତ ହୁଏ? ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଏହା ମଧ୍ୟ କ୍ଲିୟର ଲେଖାଯାଇଛି। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ, ଏହା କିପରି ଗଠିତ ହୁଏ କିମ୍ବା ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ, ଯାହାକି ଆପଣଙ୍କର 2 ମାର୍କ ରହିଛି। କେତେ? 2 ମାର୍କ। ଓକେ, ତ ଏହାର ଆନ୍ସର୍ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, ଯାହାକି ମୁଁ ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ, ଏହା କିପରି ଗଠିତ ହୁଏ ଆଉ ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ, ଏଇଟା ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ ଆପଣ। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ, କିପରି ଗଠିତ ହୁଏ? ଥ୍ରମ୍ବୋପ୍ଲାଷ୍ଟିନ୍ ଏକ ଲିପୋପ୍ରୋଟିନ୍। କ୍ଷତ ସ୍ଥାନ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ। ଓକେ, ଏତିକି ଥିଲା ଆନ୍ସର୍। ନେକ୍ସଟ, କେଉଁ ପରିସ୍ଥିତିରେ ପବନ କଳ କାମ କରେ ନାହିଁ କିମ୍ବା ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବମାନ ଲେଖ। ଓକେ, ଏହାର ପ୍ରଭାବମାନ ଲେଖିବାର ଅଛି। ଦେଖ, ଏହାର ଆନ୍ସର୍ ଦେଖିନେବା। ଏହାର ଆନ୍ସର୍ କ'ଣ ରହିଛି? କେଉଁ ପରିସ୍ଥିତିରେ ପବନ କଳ କାମ କରେ ନାହିଁ, ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଲେଖ, ଯାହାକି 2 ମାର୍କ ରହିଛି। କେତେ ମାର୍କ? 2 ମାର୍କ। କିମ୍ବା ରହିଛି ଦେଖନ୍ତୁ, କଳକାରଖାନା ମଟରଯାନ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ସହିତ ମିଶି ସଲଫ୍ୟୁରିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳରେ ପରିଣତ ହେବା ଫଳରେ ଅମ୍ଳ ବର୍ଷା ହେଉଛି। ଓକେ, ଟୁଏରେ ଅଛି, ଏହାର ପ୍ରଭାବରେ ଜଙ୍ଗଲ, ଘାସ, ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଥାଏ। ଐତିହାସିକ ସୌଧ, ବାସଗୃହ ଇତ୍ୟାଦି ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା, ଜୈବ ଅବନମିତ ଅକ୍ଷମ ବର୍ଜ୍ୟ କ'ଣ, ଏକ କ୍ଷତିକାରକ କାହିଁକି? କେନାଲ ଦ୍ୱାରା ଜଳ ସମ୍ପଦର ବିକାଶ କିପରି କରାଯାଇଅଛି? ଏଠି ଲେଖାଯାଇଛି, ଆପଣ ଦେଖିପାରିବେ। ଜୈବ ଅବନମିତ ଅକ୍ଷମ ବର୍ଜ୍ୟ କ'ଣ, ଏ କ୍ଷତିକାରକ କାହିଁକି କିମ୍ବା କେନାଲ ଦ୍ୱାରା ଜଳ ସମ୍ପଦର ବିକାଶ କିପରି କରାଯାଇଛି? ଦେଖି ଆପଣଙ୍କର କେତେ ମାର୍କ ରହିଛି ନା 2 ମାର୍କ। ଓକେ, ଏହାର ଆନ୍ସର୍ ଦେଖିନେବା। ଏହାର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଓକେ, ଏହାର ଆନ୍ସର୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ, ଟୀକା ପ୍ରସ୍ତୁତରେ ବିଭିନ୍ନ ସୋପାନ ଗୁଡ଼ିକ କ'ଣ କିମ୍ବା କରୋନା ଶବ୍ଦ କେଉଁ ଭାଷାରୁ ଆସିଛି, ଏହାର ଅର୍ଥ କ'ଣ? ତ ଆନ୍ସର୍ ଦେଖିନେବା। ଏଠି ମଧ୍ୟ ଲେଖାଯାଇଛି, ଟୀକା ପ୍ରସ୍ତୁତ ବିଭିନ୍ନ ସୋପାନ ଗୁଡ଼ିକ କ'ଣ, ଯାହାକି 2 ମାର୍କ। କରୋନା ଶବ୍ଦ କେଉଁ ଭାଷାରୁ ଆସିଛି, ଏହାର ଅର୍ଥ କ'ଣ? ଓକେ, ଟୀକା ପ୍ରସ୍ତୁତର ବିଭିନ୍ନ ସୋପାନ ଗୁଡ଼ିକ କ'ଣ ନା ପ୍ରାକ୍ ନିଦାନିକ ପରୀକ୍ଷଣ, 2 ରହିଛି ନିରାପତ୍ତା ପରୀକ୍ଷଣ, 3 ରହିଛି ବିସ୍ତାରିତ ପରୀକ୍ଷଣ, 5 ରହିଛି ଦକ୍ଷତା ପରୀକ୍ଷଣ ଓ ନିୟାମିକ ଅନୁମତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ଲାଟିନ୍ ଶବ୍ଦର କରୋନାରୁ କରୋନା ଭୂତାଣୁ ନାମ ଆସିଛି। କରୋନାର ଅର୍ଥ ମୁକୁଟ। ଜୁନ୍ ଆଲମିଡା ଓ ଡେଭିଡ୍ ଟାଇରେଲଙ୍କ ଦ୍ୱାରା 1966 ମସିହାରେ ଅର୍ଥାତ୍ 1964 ମସିହାରେ କରୋନା ଭୂତାଣୁ ନାମକରଣ ହୋଇଥିଲା। ସେମାନେ ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରିଥିଲେ। ଓକେ, ଏତିକି ଥିଲା ଆନ୍ସର୍। ତମେ ସମସ୍ତ ସବଜେକ୍ଟିଭ ପ୍ରଶ୍ନପତ୍ର ଯାହାକି ଆପଣଙ୍କର କାଲି ପ୍ରି ବୋର୍ଡ଼ ଏକ୍ଜାମ୍, ଆଜି ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆସିବ, ତ ତା'ର ଆନ୍ସର୍ ଆମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିସାରିଲେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ଏବେ ହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓଟିକୁ ଏଇଠି ରଖିବା। Thank you.